ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ ବନ୍ୟା ତାର ବିଭୀଷିକା ଦେଖାଉଛି। ଶହ ଶହ ଗାଁ ଏବେ ପାଣି ଘେରରେ, ଲୋକେ ଘରଦ୍ୱାର ଛାଡ଼ି ଆଶ୍ରୟସ୍ଥଳରେ ଅଛନ୍ତି। ସେମିତି କିଛି ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ନ୍ୟୁଜ୍ 7 ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ସେମାନେ କହିଛନ୍ତି ବନ୍ୟା ଦୁର୍ଦ୍ଦଶାର କାହାଣୀ।
ଆମେ ଅଛୁ ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ଗାଁରେ ଏବଂ ଇଏ ଗୋଟେ କୁଦ, ସେଇଥିପାଇଁ ଗୋପିଆକୁଦ ନାଁ ପଡ଼ିଛି। ଏବଂ ଏଠି ବର୍ତ୍ତମାନ 40-50 ଘର ଆସିକି ଆଶ୍ରୟ ନେଉଛନ୍ତି। ନିଜ ଖର୍ଚ୍ଚରେ ସେମାନେ ଏଠି ତମ୍ବୁ ପକାଉଛନ୍ତି। ଆପଣ ଦେଖିପାରୁଥିବେ ଜଣେ ବୟସ୍କ ଲୋକ ଏଠି ବସିଛନ୍ତି ଏବଂ ନିଜ ଟେଣ୍ଟ ସେ ନିଜେ ତିଆରି କରୁଛନ୍ତି। ପଚାରିବା, କ'ଣ ଆଜ୍ଞା ସ୍ଥିତି ବର୍ତ୍ତମାନ?
ଅବିକା ବହୁତ ପରିସ୍ଥିତି ପୁରା ଏକଦମ ଖରାପ ଆଜ୍ଞା। ଆମେ ପାଣି ଘରେ ଥିଲୁ, ପାଣି ବେକେ ପାଣିରେ ପଶିକି ଆସି ଏଠି ଘର କରୁଛୁ, ତ ରହିନୁ ଏପର୍ଯ୍ୟନ୍ତ। ପିଲା ଛୁଆ ସବୁ ଅଛନ୍ତି, ରାସ୍ତା ଉପରେ ଠିଆ ହେଇଛନ୍ତି। ଆଉ ଏ ଜାଗାରେ ଘର କରୁଛୁ, ଘର କଲେ ପିଲା ଛୁଆ ଆସି ରହିବେ। ପାଲ ଖଣ୍ଡ ତ ନାହିଁ, ମାଗି ଯାଚି ଆଣି ପାଲ ପକେଇଛୁ। ଆଉ ଜଣଟେ ଗାଈ ଗୋରୁ ପାଣି ସବୁ ଠିଆ ହେଇଛନ୍ତି, ଆଣିବୁ ଏଇଠି ବାନ୍ଧିବୁ।
ଗାଈଗୋରୁ
ଆମେ ଯେଉଁଠି ଗାଈ ଗୋରୁ ରହିବେ ସେଠି। ଆଉ ସୁବିଧା ତ ନାହିଁ କିଛି ଏପର୍ଯ୍ୟନ୍ତ, ସରକାରଙ୍କ ସୁବିଧା କିଛି ମିଳିନି।
ନିଶ୍ଚିନ୍ତ ସରକାରଙ୍କ ସୁବିଧା ନ ମିଳୁ, କିନ୍ତୁ ସେମାନେ ନିଜେ ସଜାଗ ହେଇସାରିଲେଣି। ଆଉ ଟିକେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଏଠି ଯେଉଁ 30-40 ଘର ଅଛନ୍ତି, ସମସ୍ତେ ନିଜର ବନ୍ଦୋବସ୍ତରେ ଏଠି ସମସ୍ତେ ଆଶ୍ରୟ ନେଇଛନ୍ତି। ଛେଳି, ଗାଈ, ମେଣ୍ଢା ଯାହା ବି ଗୃହପାଳିତ ପଶୁ ଅଛି ସମସ୍ତ ଏଇଠି ଆଣିକି ସେମାନେ ବାନ୍ଧିଛନ୍ତି ଏବଂ ନିଜେ ଏ ପାଲକୁ ସବୁ ପକେଇଛନ୍ତି ଏବଂ ନିଜ ବନ୍ଦୋବସ୍ତରେ ସେମାନେ ଏଇଠି ରହିବା ଆରମ୍ଭ କରିଛନ୍ତି। ପ୍ରଶାସନ ଏ ପର୍ଯ୍ୟନ୍ତ ଏଇଠି ପହଞ୍ଚି ପାରିନି ସତ, କିନ୍ତୁ ସେମାନେ ନିଜେ କେମିତି ମାନେ ପ୍ରାଣ ବିକଳରେ ନିଜ ଜୀବନ ବଞ୍ଚେଇ ପାରିବେ ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଗୋଟିଏ ଟେଣ୍ଟ ତଳେ ଏଠି ରୋଷେଇ ଚାଲିଛି ଏବଂ ଜଣେ ମହିଳା ବସିଛନ୍ତି ଏବଂ ସେ ଖାଉଛନ୍ତି। ସବୁ ଘରର ଆସବାବପତ୍ର, ହାଣ୍ଡି, ଡେକ୍ଚି, କଡ଼େଇ, ଗାଡ଼ି, ଗ୍ୟାସ୍, କିରୋସିନ ସବୁ ଏଇଠି ସେମାନେ ରଖିଛନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି, କାରଣ ପାଣିର ସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଏ ସ୍ତର ଯେତିକି ବଢ଼ୁଛି ସେତିକି ବିପଦ ମଧ୍ୟ ଘନଉଛି ସମସ୍ତଙ୍କ ପାଇଁ।
ଆମେ ଇଆଡ଼େ ଠିଆ ହେବା।
କ'ଣ ଆଜ୍ଞା, କ'ଣ କହିବେ?
ଆଉ କ'ଣ କହିବୁ, ଆମେ ତ ଘର ଦ୍ୱାରରେ ପାଣି ପଶିଯାଇଛି, ଆମେ ସମସ୍ତେ ଆସିକିରି ଏଇଠି ଧକ୍କା ଉପରେ ଅଛୁ। ଆଉ କ'ଣ କରିବୁ? ଆଉ ସରକାର ତରଫରୁ କ'ଣ ଗୋଟେ ଜିନିଷ କିଛି ଆସିନାହିଁ ଏପର୍ଯ୍ୟନ୍ତ। ଆଉ କ'ଣ?
ଏଠି କିଏ କିଏ ରହୁଛନ୍ତି?
ଆମର ପୁଅ, ବୋହୂ, ମୁଁ, ମୋ ସ୍ତ୍ରୀ ଆଉ ଛୁଆ 4 ଜଣ, ଆମେ 8 ଜଣ। ଆଉ
8 ଜଣ ପରିବାର ଗୋଟିଏ ତମ୍ବୁ ତଳେ ରହୁଛନ୍ତି। ଏଇଠୁ ଆପଣ ଅନୁମାନ କରିପାରୁଥିବେ। ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଠିକ୍ ପାଣି ଯେଉଁଠି ମାଡ଼ୁଛି ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି, କାରଣ ଆଉ କିଛି ସମୟ ପରେ ଯଦି ଆମେ ଦେଖିବା ତାହେଲେ ପାଣିର ସ୍ତର ମଧ୍ୟ ଆହୁରି ବଢ଼ିବ ଏବଂ ପାଣି ଆସି କେଉଁଠି ପହଞ୍ଚିଲାଣି ଆପଣ ଦେଖିପାରୁଥିବେ। ଗୃହପାଳିତ ପଶୁ ସବୁ ଏଇଠି ବର୍ତ୍ତମାନ ଚରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କିମ୍ବା ଗୋ ଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରି ନାହିଁ। ଏଇଠି ସେମାନେ ପ୍ରାଣ ବିକଳରେ ଏଇଠି ଆଶ୍ରୟ ନେଇଛନ୍ତି ଏବଂ ଆଉ ଗୋଟେ ଘର ମଧ୍ୟ ଦେଖିପାରୁଥିବେ, ନିଜେ ସେମାନେ ଏଇଠି ତମ୍ବୁ ଭିଡୁଛନ୍ତି ଏବଂ ଆଶ୍ରୟ ନେଇଛନ୍ତି। କ'ଣ କହିବେ ମାଉସୀ, ଏ ବନ୍ୟା ତ ଆପଣଙ୍କୁ ଦୁଃଖ ଦେଲା,
ଦୁଃଖ ତ ଦେଲା, ଘରେ ପାଣି ପଶିଲା, ଆସିକି ଏଇଠି ରହିଲୁ ଜରି ଟାଙ୍ଗିକିରି। ଆଉ କ'ଣ କରିବୁ? ପାଲ ନାହିଁ ନା କିଛି ନାହିଁ, ଖାଦ୍ୟ ନାହିଁ ନା ଖାଇବାକୁ ନାହିଁ, ଆଉ କ'ଣ କରିବୁ?
କ'ଣ ରୋଷେଇ କରୁଛନ୍ତି?
ରୋଷେଇ ହେଇନି ଏପର୍ଯ୍ୟନ୍ତ ହେଲାଣି, ଚୁଲି ଏଇଠି ପକେଇବୁ ଆସିକିରି, ଆଉ କ'ଣ କରିବୁ?
ଚୁଲି
ଘରେ ପାଣି ପଶିଲା, ଘରକୁ ଆଇଲି ଏଇଠିକି, ଆଉ କ'ଣ କରିବୁ?
ପ୍ରଥମେ ଜୀବନ ରଖିବା, ତାପରେ ଯାଇକି ଖାଇବା। କ'ଣ ଆପଣ?
କିଛି ସାହାଯ୍ୟ କିଛି ମିଳୁନି, ଖାଇବାକୁ ନାହିଁ। ଏ ଚୁଡ଼ା ଦୁଇଟା ଆଣିଥିଲୁ କିଣିକି, ସେଇଆ ଖାଉଛୁ। ଆଉ ଏପର୍ଯ୍ୟନ୍ତ ପ୍ରଶାସନ ହେଲା କେହି ଆମ କତିକି ତ କେହି ଆସିବାକୁ ନାହାନ୍ତି। ଆଉ କ'ଣ କହିବୁ? ଆଉ ପାଲା ଖଣ୍ଡେ ତ ମିଳିବା କଥା ନା, ପରଠୁ ମାଗିକି ଆଣିକି ପକଉଛୁ, ଆଉ କ'ଣ କରିବୁ?
ନିଶ୍ଚିନ୍ତ, କାରଣ ସମସ୍ତଙ୍କର ଦୁଃଖ ଅଛି ଏବଂ ଛୋଟ ଛୋଟ ଛୁଆମାନେ ବି ଆପଣ ଦେଖିପାରୁଥିବେ ସେମାନଙ୍କ ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏମାନେ ସମସ୍ତେ ଅନଲାଇନରେ କ୍ଲାସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ପରିସ୍ଥିତି ମାନେ ସୁଧୁରିଲା ଭଳିଆ ଲାଗୁନାହିଁ। କାରଣ ଆଉ ଜଣେ ମହିଳା ଅଛନ୍ତି, ପଚାରେ। ମାଉସୀ, କ'ଣ କହିବେ? ଦୁଃଖ ତ ବଢ଼ିଗଲା।
ଆଉ ଦୁଃଖ ତ ବଢ଼ିଗଲା, ପାଣି ତ ହେଇଗଲା, ଆଉ ଆମେ ପଶିକିରି ଅଣ୍ଟାଏ ପାଣି ବେକେ ପାଣିରେ ଯାଉଛୁ ଆଉଛୁ, ଆଉ କ'ଣ କରିବୁ? ଆଉ ତ ନାହିଁ କିଛି ଖାଇବା ପିଇବାକୁ, ଆଉ କ'ଣ କରିବୁ? ଗୋରୁ ଗାଈ ସବୁ ପଡ଼ିଛନ୍ତି, ଆହାର କାହାର ନାହିଁ, ଆଉ କ'ଣ କରିବା?
ନିଶ୍ଚିନ୍ତ ମୋ ସହଯୋଗୀ ଲୋକନାଥ କହିବି ସେ ଟିକେ ପୁରା 360 ଡିଗ୍ରୀ ଭ୍ୟୁ ଟିକେ ଦେଖେଇବେ ଯେ ଗୋପିଆକୁଦ ପ୍ରକୃତରେ କେମିତି ଏବଂ ଲୋକମାନେ ଏଇଠି କେଉଁ ପରିସ୍ଥିତିରେ ରହିଛନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ସେଇଠି ଏବଂ ସେମାନଙ୍କ ରୋଷେଇବାସ ମଧ୍ୟ ସେଇଠି ଏବଂ ପାଣିର ସ୍ତର ମଧ୍ୟ କେଉଁଠି ପହଞ୍ଚିଛି ଆପଣ ଦେଖିପାରୁଥିବେ। ସାଧାରଣ ଦିନମାନଙ୍କରେ ଏଠି ପାଣି କିଛି ବି ରହେ ନାହିଁ, କିନ୍ତୁ ଆଜି ଦେଖୁଥିବେ ସବୁଆଡ଼େ ପୁରା ଜଳମଗ୍ନ, ପୁରା ପାଣି ଭର୍ତ୍ତି ହେଇକି ରହିଛି ଏବଂ ଏହାରି ଭିତରେ ବର୍ତ୍ତମାନ ଜୀବନ ତାଙ୍କର କଟୁଛି। ଏବଂ ଆଉ ଗୋଟେ ବଡ଼ ବିପଦ କଥା ହେଉଛି କି ଯେତିକି ଯଦି ଆମେ କହିବା ତାହେଲେ ସାପ କିମ୍ବା ବେଙ୍ଗ ଏସବୁର ବିପଦ ମଧ୍ୟ ରହିଛି। ଏବଂ ଏ କୁଦରେ ଯଦି ଆମେ ଦେଖିବା ତାହେଲେ ରାତିରେ ଲାଇଟ୍ ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଏମାନେ ଯେତେବେଳେ ରାତି ହେବ ଏବଂ ଯଦି ହଠାତ୍ କି ବର୍ଷା ବି କିଛି ହେଲା ତାହେଲେ ଏମାନେ ଏଠି କେମିତି ରହିବେ?
ଏ ସ୍ଥିତି ମଧ୍ୟ ସହଜରେ ଅନୁମାନ କରି ହେଉଛି ଯେ ରାତି ଅନ୍ଧାରରେ ଏମାନଙ୍କ ଦିନ କଟିବା ସହଜ। ତେଣୁ ଏମାନେ କିରୋସିନ ମଧ୍ୟ କିଛି ଡିମାଣ୍ଡ କରୁଛନ୍ତି ପ୍ରଶାସନ ପକ୍ଷରୁ, କେମିତି କିରୋସିନ ଟିକେ ମିଳିଗଲେ ମଧ୍ୟ ଭଲରେ ସେମାନେ ଆଟଲିଷ୍ଟ ରାତିରେ ଟିକେ ଲ୍ୟାମ୍ପ କିମ୍ବା ଲଣ୍ଠନ ସେମାନେ ଜଳେଇ ପାରିବେ। ଏଠି ଆଉ ଗୋଟେ ପରିବାର ମଧ୍ୟ ଅଛି, ଆପଣ ଦେଖିପାରୁଥିବେ ଫ୍ୟାନ୍ ବି ନେଇକି ଆସିଛନ୍ତି, କିନ୍ତୁ ସେ କୌଣସି କାମକୁ ନୁହଁ। ବର୍ତ୍ତମାନ ଏ ଫ୍ୟାନ୍ ମଧ୍ୟ ରହିବ। ଏ ଘରେ ବର୍ତ୍ତମାନ ଚୁଲି ବି ଜଳି ନାହିଁ, ଏଇ ପରିସ୍ଥିତିରେ ରହିଛି। ଆପଣ ବି ଆସିଛନ୍ତି, କେତେ ଜଣ ଆସିଛନ୍ତି?
3 ଜଣ ସାର୍, 3 ଜଣ ଆସିଛୁ, ଜରି ମାରି ରହିଛୁ। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି, କିଛି ଦେଇନାହାନ୍ତି। ଆଉ ଭାରି ଅସୁବିଧା ରହିଛୁ, ଜରି ମାରି ରହିଛୁ। ଆଉ ପାଣି ଘେର ସୁବିଧା ବି ଅଛି, ପ୍ରଶାସନ ଆସିବା ପାଇଁ କିନ୍ତୁ ଆସୁନାହାନ୍ତି। ଆମେ ବହୁତ ହଇରାଣ ରହୁଛୁ, ମୁଁ, ମୋ ସ୍ତ୍ରୀ, ମୋ ପୁଅ।
3 ଜଣ ମିଶିକି ରହୁଛନ୍ତି। ମାଉସୀ, କ'ଣ କହିବେ?
କହିବି କ'ଣ, ପାଣି ପଶିଗଲା ଘରେ, ଆଉ ଚାଉଳ ଫାଉଳ ସବୁ ଓଦା ହେଇଗଲା, ମୁଁ ପଳେଇ ପଳେଇ ଆଉ ମୁଁ ଆସି ରହିଛି ସେଠି।
ଛାଡ଼ି ଦେଇକି ପଳେଇ ଆସିଲେ?
ସେଇ ଘର
ଆପଣଙ୍କ ଆଖିରେ ଲୁହ ଆଣି ଦେଉଛି।
ଏମିତିଆ ପଡ଼ିଛୁ, ଆମର କେହି
ଗୋଟାଏ ଛେଳି ଛୁଆ ହେଇକି ପାଉନି, କୁଆଡ଼େ ପାଣିରେ ଭସି ନେଇଗଲା। ଆଉ ବାଛୁରୀ 2ଟା, ଛେଳି 3ଟା ଆଣିକି ବାନ୍ଧିଛି, ଗୋଟାଏ ଛେଳି କୁଆଡ଼େ ଭାସିଗଲାଣି, ପାଉନି। କ'ଣ କରିବି, ଏକୁଟିଆ ଆସି ରହିବା କଥା ଆଉ।
ନିଶ୍ଚିନ୍ତ, କାରଣ ସ୍ଥିତିରେ ବିଲକୁଲ ବି ସୁଧାର ନାହିଁ। ଆପଣ ଦେଖିପାରୁଥିବେ ବନ୍ୟା ଜଳ ଧୀରେ ଧୀରେ ମାଡ଼ି ଆସିଲାଣି ଏବଂ ରାତି ସୁଦ୍ଧା ଯଦି ଦେଖିବା ତାହେଲେ ପାଣି ସମ୍ପୂର୍ଣ୍ଣ ଏ କୁଦକୁ ମଧ୍ୟ ମାଡ଼ି ଆସିବାର ସମ୍ଭାବନା ରହିଛି। କାରଣ ଯେତିକି ପାଣି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଉଛି ସେତିକି ପାଣି ୟାର ପ୍ରଭାବ ଦେଖିପାରୁଛି। ଏବଂ ମୋର ଠିକ୍ ଡାହାଣ ପଟେ ଏପଟେ ହେଉଛି ମହାନଦୀ, ପୁରା ଫୁଲିକି ରହିଛି ଏବଂ ଏ ସମଗ୍ର ଅଞ୍ଚଳ ପୁରା ପାଣି ହିଁ ପାଣି ହେଇଯାଇଛି। ଏବଂ ଏମାନେ ପ୍ରାଣ ବିକଳରେ ତାଙ୍କ ଘର ଆସବାବପତ୍ରକୁ ଘରେ ଛାଡ଼ି ଦେଇଛନ୍ତି। ଜଣେ ମାଉସୀ କହୁଥିଲେ ଚାଉଳ ମଧ୍ୟ ଭିଜି ଯାଇଛି, ତାକୁ ମଧ୍ୟ ସେମାନେ ଘରେ ଛାଡ଼ି ଦେଇକି ଏଇଠି ପଳେଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନର ଏତିକି କର୍ତ୍ତବ୍ୟ ରହୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ କିଛି ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ କିମ୍ବା କିରୋସିନ ହେଉ, ଏଇଭଳି ଭାବରେ କିଛି ଜରୁରୀକାଳୀନ ଜିନିଷ ରାସନ ପାଣି ଏମାନଙ୍କୁ ଯୋଗାଇ ଦେଲେ ନିଶ୍ଚିନ୍ତ ଭାବରେ ଭଲ ହୋଇପାରିବ। କାରଣ ଯଦି ଏତିକି ନ ହୋଇପାରିବ ତାହେଲେ ବନ୍ୟା ପାଣି ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ଜାଣିଛନ୍ତି ସେପ୍ଟେମ୍ବର 2, ସରି ଅକ୍ଟୋବର 2 ତାରିଖ ଦିନ ପୂର୍ଣ୍ଣମୀ ଅଛି ଏବଂ ସମୁଦ୍ରରେ ଜୁଆର ଆସିବ ଏବଂ ପାଣି ମଧ୍ୟ ରିସିଭ୍ କରିବ ନାହିଁ ସମୁଦ୍ର ଏବଂ ଫୁଲିକି ରହିବ। ତେଣୁ ଏଠୁ ବନ୍ୟା ପାଣି ମଧ୍ୟ ଛାଡ଼ିବା ଏତେ ସହଜ କଥା ନୁହଁ, ଆହୁରି କିଛି ଦିନ ରହିବ। ତେଣୁ ପ୍ରଶାସନ ଯଦି ତୁରନ୍ତ ଏଠି ସହଯୋଗର ହାତ ବଢ଼ାନ୍ତା ତାହେଲେ ଏମାନଙ୍କର ଦୁଃଖ ଟିକିଏ କମନ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।